ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 15 ଅଗଷ୍ଟ 2026, ଶନିବାର। ତ ଆଜି ହେଉଛି 80ତମ ସ୍ୱାଧୀନତା ଦିବସ ଏବଂ ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ। ତ ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଭୁଲ ଲୋକଙ୍କ ସଙ୍ଗତ ଯୋଗୁଁ କିଛି ଭୁଲ କାର୍ଯ୍ୟ ଆଡ଼କୁ ଆପଣଙ୍କର ରୁଚି ବଢ଼ିପାରେ। ଏପରି ପରିସ୍ଥିତିରେ ଆପଣ କ'ଣ କରିବେ ତାହା ସ୍ଥିର କରନ୍ତୁ। ଯେତେବେଳେ ଆପଣଙ୍କର ସମ୍ପର୍କକୁ ତିକ୍ତତାରୁ ରକ୍ଷା କରିବା ପାଇଁ ଚୁପ୍ ରହିବା ଭଲ। ଆଜି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା କରିପାରନ୍ତି, ଯାହା କାହାକୁ ମିଛ କୁହନ୍ତୁ ନାହିଁ କିମ୍ବା କୌଣସି କାରଣରୁ ଅତିରିକ୍ତ କରନ୍ତୁ ନାହିଁ। ଏହାଦ୍ୱାରା ଅବସ୍ଥା ଆହୁରି ଖରାପ ହେବ। ଟଙ୍କା ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ସମ୍ପର୍କ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ସାଥୀଙ୍କ ଦ୍ୱାରା କିଛି କଠୋର କଥା କୁହାଯାଇପାରେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ପ୍ରତିକୂଳ ପରିସ୍ଥିତିର ସାହସ ହରାନ୍ତୁ ନାହିଁ। ଏକ ନୂତନ ଅର୍ଥନୈତିକ ଚୁକ୍ତି ଚୂଡ଼ାନ୍ତ ହେବ ଏବଂ ଟଙ୍କା ଆପଣଙ୍କର ପଥରେ ଆସିବାର ସୁଯୋଗ ରହିଛି। ଯେଉଁ କାମରେ ଆପଣ ଦୀର୍ଘ ସମୟ ଧରି ଜଡ଼ିତ ଅଛନ୍ତି, ତାହା ଆଜି ସମ୍ପୂର୍ଣ୍ଣ ହୋଇପାରିବ। କେବଳ ଆପଣ ନିଜର କଠିନ ପରିଶ୍ରମକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିବା ଉଚିତ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସେହି ଲୋକମାନଙ୍କ ଉପରେ ନଜର ରଖନ୍ତୁ ଯେଉଁମାନେ ଆପଣଙ୍କୁ ଭୁଲ ପଥରେ ନେଇଯାଇପାରନ୍ତି। ପ୍ରେମ କ୍ଷେତ୍ରରେ ଦିନଟି ଟିକେ କଷ୍ଟକର ହେବ। ମା କିଛି କାମ ବିଷୟରେ ଆପଣଙ୍କଠାରୁ ପରାମର୍ଶ ନେଇପାରନ୍ତି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି କିଛି କଥାକୁ ନେଇ ଦ୍ୱନ୍ଦ୍ୱ ଭରା ରହିବ। ଆପଣଙ୍କର କିଛି କାମ ଅଟକି ଯାଇପାରେ, ଯେଉଁ କାରଣରୁ ଆପଣଙ୍କର କୌଣସି କାମରେ ମନ ଲାଗିବ ନାହିଁ। ଚାକିରିରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଆଜି ସେମାନଙ୍କର କୌଣସି ଶତ୍ରୁ କୌଣସି ଅଧିକାରୀଙ୍କ ବିରୋଧରେ ଭଡ଼କାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କୁ ଏପରି କାମରୁ ଦୂରେଇ ରହିବାକୁ ପଡ଼ିବ। ବ୍ୟବସାୟ କରୁଥିବା ଲୋକଙ୍କର ଅଗ୍ରଗତି ଟିକିଏ ଧୀର ହେବ, ତଥାପି ସେମାନେ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚରୁ ସହଜରେ ପୂରଣ କରିବାକୁ ସକ୍ଷମ ହେବେ। ଯଦି ଆପଣ ନିଜର ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇଟା ଥିଲା ମିଥୁନ ରାଶିଙ୍କ ବିଷୟରେ। ଚାଲନ୍ତୁ ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆଜିର ଦିନ ଆପଣଙ୍କ ପ୍ରଭାବ ଏବଂ ମହିମା ବୃଦ୍ଧି ନେଇ ଆସିବ। ଯଦି ଆପଣଙ୍କର କିଛି ଟଙ୍କା ବୁଡ଼ି ରହିଛି, ତେବେ ଆଜି ତାହା ଫେରସ୍ତ ମିଳିବାର ସମସ୍ତ ସମ୍ଭାବନା ରହିଛି। ଆଜି ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ କୌଣସି ଶୁଭ ଉତ୍ସବରେ ଅଂଶଗ୍ରହଣ କରିପାରନ୍ତି। ଆପଣ ବନ୍ଧୁଙ୍କ ସାହାଯ୍ୟରେ କିଛି ଛୋଟ କାମ କରିବାର ସୁଯୋଗ ପାଇପାରନ୍ତି। ଛାତ୍ରମାନଙ୍କ ପାଇଁ ଆଜିର ଦିନ ଟିକେ ଅସୁବିଧାଜନକ ହେବାକୁ ଯାଉଛି, କାରଣ ସେମାନଙ୍କୁ କିଛି ଦୁର୍ବଳ ବିଷୟ ଉପରେ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଏଇଠି ଥିଲା କର୍କଟ ରାଶିଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଖର୍ଚ୍ଚରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର କିଛି ଖର୍ଚ୍ଚ ଅଯଥା ହେବ, ଯାହାକୁ କରିବାକୁ ଆପଣ ଚିନ୍ତା କରିବେ ନାହିଁ। ଯେଉଁମାନେ ଷ୍ଟକ୍ ମାର୍କେଟରେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। ଆଜି ଆପଣ କୌଣସି ପୁରୁଣା ବନ୍ଧୁଙ୍କୁ ଭେଟିବେ। ଆପଣ ଭାଇ ଭଉଣୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ପିତାଙ୍କର କିଛି ଶାରୀରିକ ସମସ୍ୟା ହେତୁ ଆପଣ ଅସୁବିଧାରେ ପଡ଼ିବେ, ଯେଉଁଥିରେ ଆପଣଙ୍କୁ ଅସାବଧାନତା ଠାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ କିଛି ରୋଗ ହୋଇପାରେ। ଏଇଟା ଥିଲା ସିଂହ ରାଶିଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିବ। କୌଣସି ଆଇନଗତ କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ପାଇଁ ଆପଣଙ୍କୁ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ସହ କଥା ହେବାକୁ ପଡ଼ିବ।
ଆପଣ ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। କଳାକ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଭଲ ନାମ ଅର୍ଜନ କରିବାକୁ ସମର୍ଥ ହେବେ। ଆପଣ ପିଲାମାନଙ୍କ ଶିକ୍ଷାରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଚିନ୍ତିତ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ସେମାନଙ୍କର ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିପାରେ। ଏଇଟା ଥିଲା କନ୍ୟା ରାଶିଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆଜିର ଦିନ ଆପଣଙ୍କ ପାଇଁ କିଛି ସମସ୍ୟା ନେଇ ଆସିପାରେ। ଖରାପ କାର୍ଯ୍ୟ ହେତୁ ଆଜି ଆପଣଙ୍କର ମନ ବିଚଳିତ ହେବ ଏବଂ ବ୍ୟବସାୟରେ ଆବଶ୍ୟକୀୟ ଲାଭ ନ ପାଇ ଆପଣ ନିରାଶ ଅନୁଭବ କରିବେ। ସରକାରୀ ଚାକିରିରେ କାମ କରୁଥିବା ଲୋକମାନେ ଆଜି କୌଣସି ସରକାରୀ ଯୋଜନାରେ ଉପକୃତ ହେବାର ସୁଯୋଗ ପାଇବେ। ଆପଣଙ୍କୁ ହୁଏତ ଆପଣଙ୍କର କୌଣସି ପରିବାର ସଦସ୍ୟଙ୍କଠାରୁ କିଛି ନିରାଶାଜନକ ସୂଚନା ଶୁଣିବାକୁ ମିଳିପାରେ, ଯେଉଁଥିପାଇଁ ଆପଣଙ୍କର ମନ ଦୁଃଖ ରହିବ। ଏଇଟା ଥିଲା ତୁଳା ରାଶିଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜିର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କର ହାତକୁ ଅନେକ ଲାଭର ସୁଯୋଗ ଆସିପାରେ, ତେଣୁ ଆପଣଙ୍କୁ ଲାଭ ପାଇଁ ସୁଯୋଗ ମଧ୍ୟ ଚିହ୍ନିବାକୁ ପଡ଼ିବ। ଆଜି ଯଦି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ନିଷ୍ପତ୍ତି ନେବାକୁ ପଡ଼ିବ, ତେବେ ତାହାକୁ ତତ୍ପର ହେଇ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଅସୁବିଧା ହୋଇପାରେ। ଆଜି ଆପଣଙ୍କର କୌଣସି ସମ୍ପତ୍ତି ପାଇବାକୁ ଇଚ୍ଛା ପୂରଣ ହେବ, ଯାହା ଆପଣଙ୍କୁ ଖୁସି ପ୍ରଦାନ କରିବ। ଏଇଟା ଥିଲା ବିଛା ରାଶିଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଆଜିର ଦିନ ଆପଣଙ୍କ ପାଇଁ ବ୍ୟସ୍ତତା ଭରା ରହିବାକୁ ଯାଉଛି। ରାଜନୀତିରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି କିଛି କଠିନ ପରିଶ୍ରମ କରିବା ପରେ ମଧ୍ୟ ନିରାଶ ହେବେ। ଚାକିରିରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏଠି ସେଠି ଲୋକଙ୍କ କଥା ପ୍ରତି ଧ୍ୟାନ ଦେବା ଅପେକ୍ଷା ନିଜ କାର୍ଯ୍ୟରେ ଧ୍ୟାନ ଦେବା ଭଲ ହେବ। ଆପଣଙ୍କର ଅଧିକ କାମ ହେବ, ଯେଉଁଥିପାଇଁ ଆପଣ କମ୍ ସମୟରେ ପାଇବେ। ତଥାପି ଆପଣ କଠିନ ପରିଶ୍ରମ କରିବେ ଏବଂ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବେ। ଏବେ ଜାଣିଲେ ଧନୁରାଶିଙ୍କ ବିଷୟରେ। ଚାଲନ୍ତୁ ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜିର ଦିନ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି। ଆପଣ କୌଣସି ବି କାମ କରିବାକୁ ଭୟ କରିବେ ନାହିଁ ଏବଂ ଆପଣ ମଧ୍ୟ ଆପଣଙ୍କର ପରିଶ୍ରମର ପୂର୍ଣ୍ଣ ଫଳ ପାଇବେ। ଆପଣଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହୋଇପାରେ, ଯାହାକୁ ଆପଣଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ପରିବାରର କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଜାଣିଲେ ମକର ରାଶିଙ୍କ ବିଷୟରେ। ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆଜିର ଦିନ ସମ୍ପତ୍ତିରେ ବିନିଯୋଗ କରୁଥିବା ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି, କାରଣ ସେମାନଙ୍କର କୌଣସି କାରବାର ଭଲ ଲାଭ ଦେବ ଏବଂ ସେମାନଙ୍କର ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇପାରେ। ଯଦି ଆପଣ କୌଣସି କାମରେ ଅବହେଳା କରନ୍ତି, ତେବେ ପରେ ଆପଣଙ୍କୁ ଏଥିପାଇଁ ଅନୁତାପ କରିବାକୁ ପଡ଼ିପାରେ। ପ୍ରଗତିର ପଥରେ ଆସୁଥିବା ବାଧାବିଘ୍ନରୁ ଆପଣ ବାହାରକୁ ଆସିବେ ଏବଂ ଚାକିରିରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କର କାର୍ଯ୍ୟ ପାଇଁ ଅଧିକାରୀଙ୍କ ପ୍ରଶଂସା ପାଇ ପଦୋନ୍ନତି ପାଇପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏବେ ଜାଣିଲେ କୁମ୍ଭ ରାଶିଙ୍କ ବିଷୟରେ। ଚାଲନ୍ତୁ ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆଜିର ଦିନ ଆପଣଙ୍କର ଆୟ ବୃଦ୍ଧି ନେଇ ଆସିବ। ଆଜି ଆପଣ ବ୍ୟସ୍ତ ଥିବାରୁ ନିଜ ପରିବାର ସଦସ୍ୟଙ୍କୁ ସମୟ ଦେଇପାରିବେ ନାହିଁ। ଆପଣ ସାଙ୍ଗମାନଙ୍କ ସହିତ ପିକନିକ୍ ଏବଂ ପାର୍ଟିରେ ଯିବାକୁ ଯୋଜନା କରିପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ହେବ। ଆଜି ଆପଣ ନିଜର ସମ୍ପର୍କୀୟଙ୍କ ଘରକୁ ଏକ ଭୋଜି ପାଇଁ ଯିବେ। ଆଜି ଆପଣଙ୍କୁ ଘରେ ଏବଂ ବାହାରେ କିଛି ଭଲ ସୂଚନା ଶୁଣିବାକୁ ମିଳିପାରେ। ଆଜି ଆପଣ ସୃଜନଶୀଳ କାର୍ଯ୍ୟ ଆଡ଼କୁ ମଧ୍ୟ ଯାଇପାରନ୍ତି।
ଏବେ ଜାଣିଲେ ମୀନ ରାଶିଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।